ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ କହିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଭାବୁଛି। ଛୋଟବେଳୁ ଆମେ ଶୁଣୁଛେ, ଏବେ ବି ଆମ ପିଲାମାନେ ଶୁଣୁଛନ୍ତି, ଛୋଟ ପିଲାମାନେ ଶୁଣୁଛନ୍ତି। ଯେତେ ଶୁଣିଲେ ବି ତାକୁ ଭଲ ଲାଗେ ସେ ଗପଟି। ଚାଲନ୍ତୁ ଶୁଣିବା ବଗ ଓ କଇଁଛ। ଗୋଟେ ଜଙ୍ଗଲ ପାଖରେ ଛୋଟ ପୋଖରୀଟିଏ ଥାଏ। ସେ ପୋଖରୀରେ ବହୁତ ପାଣି ଥାଏ। କଇଁଚଟିଏ ସେ ପୋଖରୀରେ ରହୁଥାଏ। ଦୁଇଟି ବଗ ପ୍ରତିଦିନ ସେ ପୋଖରୀକୁ ମାଛ ଖାଇବା ପାଇଁ ଆସନ୍ତି, ମାଛ ଖାଇକିରି ଚାଲିଯାଆନ୍ତି। ଧୀରେ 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 କଇଁଚ ଏବଂ ବଗକର ସାଙ୍ଗ ହେଇଗଲେ। ତିନି ଜଣ ଯାକ ବହୁତ ଭଲ ସାଙ୍ଗ ହେଇଗଲେ। କିଛି ଦିନ ଯାଇଛି, ଖରାଦିନ ହେବାରୁ ଧୀରେ ଧୀରେ ପୋଖରୀରୁ ପାଣି ଶୁଖିବାକୁ ଲାଗିଲା। ଧୀରେ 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 ପାଣି ଶୁଖି ଯାଉଥାଏ। କଇଁଚ ମନରେ ଦୁଃଖ, କଇଁଚ କିଭଳି ବଞ୍ଚିବ? ଯଦି ପାଣି ଶୁଖିଯିବ କଇଁଚ ତ ମରିଯିବ। ସେଥିପାଇଁ ସେ ତାର ମନ କଥା ତା ସାଙ୍ଗକୁ କହିଲା। ବଗ ଦୁଇଟି ଠିକ୍ ଭାବିଲେ, ଠିକ୍ କଥା, କ'ଣ କରିବା ତାହେଲେ? ସେ ପାଖରେ ଗୋଟେ ପୋଖରୀଟିଏ ଅଛି, ତାର ସନ୍ଧାନ ସେମାନେ ଆଣିକିରି କଇଁଚକୁ କହିଲେ। କଇଁଚ କହିଲା, ତାହେଲେ ସେ ତ ଭରା ଦେଇକିରି ଚାଲେ, ମାଟିରେ ଚାଲେ, ଆକାଶରେ ଉଡ଼ିପାରିବ ନାହିଁ, ତାହେଲେ କେମିତି ଯିବ ସେ ପୋଖରୀକି? ବଗ ଦୁଇଟି ଗୋଟେ ଉପାୟ ଭାବିଲେ। କହିଲେ, ଠିକ୍ ଅଛି, ଗୋଟେ କାଠିଟିଏ ଆଣିବେ, ଦୁହେଁ ଧରିବେ ଏବଂ କଇଁଚ ତାକୁ ପାଟିରେ କାମୁଡ଼ିକିରି ସେମାନେ ତାକୁ ଧରିକିରି ଉଡ଼େଇକି ନେଇକିରି ସେ ପୋଖରୀରେ ଛାଡ଼ିବେ। କଇଁଚ ଭାବିଲା, ଠିକ୍ କଥା, ଏମିତି ହିଁ କରିବା। ଗୋଟେ ଦିନ ସ୍ଥିର କଲେ ସେଇଦିନ ଯିବା ପାଇଁ। ସେ ଦିନଟି ଆସିଲା। କଇଁଚ ବାଡ଼ିଟିକୁ ପାଟିରେ କାମୁଡ଼ିକିରି ଧରିଲା। ବାଡ଼ିର ଦୁଇ ମୁଣ୍ଡକୁ ଦୁଇଟି ବଗ ଧରିଲେ, ଉଡ଼ି ଉଡ଼ିକିରି ଗଲେ। ଉଡ଼ି ଉଡ଼ି ଯାଉଥାନ୍ତି। ପାଖ ଗାଁରେ ପିଲାମାନେ ଖେଳୁଥାନ୍ତି, ପଡ଼ିଆରେ ଖେଳୁଥିଲେ। ତାଙ୍କ ଭିତରେ ଗୋଟେ ବଦମାସି ପିଲାଟିଏ ଥିଲା। ସେ ଆକାଶକୁ ଚାହିଁଦେଲା ବେଳକୁ ଦେଖିଲା କଇଁଚଟି ଆକାଶରେ ଉଡ଼ୁଛି, ଦୁଇଟି ବଗ ତାକୁ ଧରିଛନ୍ତି। ତ ସେ ଜୋରରେ ପାଟି କରିକିରି କହିଲା, ଦେଖରେ ଦେଖ, କଇଁଚ ଉଡ଼ୁଛି ଆକାଶେ ଦେଖ, ମାଟିରେ ଚାଲିବା ପଶୁଟି କିଭଳି ଉଡ଼ୁଛି ଆକାଶେ ଦେଖ। ଯଦି ଖସନ୍ତା ତଳକୁ ଖାଇକି ତାକୁ ଭୋଜି କରି ଆମେ ଖାଇବା। ଧୀରେ ଧୀରେ ଏମିତି ଗୀତ ଆକାରରେ କଥାକୁ ସେ ଗାଇ ଚାଲିଲା। କଇଁଚ ସବୁ ଶୁଣୁଥାଏ। ତା କଥା ଶୁଣିକିରି ଅନ୍ୟ ପିଲାମାନେ ବି ସେମିତି ଧୀରେ ଧୀରେ ଗାଇଲେ, ଦେଖରେ ଦେଖ, ମାଟିରେ ଚାଲିବା କଇଁଚ ଉଡ଼ୁଛି ଆକାଶେ ଦେଖ, କେମିତି ଦିଶୁଛି କଇଁଚ ରାଣୀ, ଖସନ୍ତା ତଳକୁ ଖାଆନ୍ତେ ଆଣି। ଏମିତି ଜୋରେ ଜୋରେ କହିଲେ ବୋଲେ କଇଁଚଟି ମନରେ ବହୁତ ରାଗ ଆସିଲା। କଇଁଚ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରୁଥାଏ, କିଛି କହିବନି ବୋଲି ଭାବୁଥାଏ। କିନ୍ତୁ ସେ ଧୈର୍ଯ୍ୟହରା ହେଇ ତା ପାଟି ଖୋଲି କହିଲା, ଭାରି ଖାଅ ତୁମେ ମୋତେ, ଭାରି ଖାଅ ମୋତେ ତୁମେ। ଏମିତି ଜୋରେ ଚିଲେଇ ଦେଲା। ଚିଲେଇ ଦେଲା ବୋଲେ ତା ପାଟିଟା ବାଡ଼ିରୁ ଖସିଗଲା ଏବଂ ସେ ତଳେ ଜୋର କରି ପଡ଼ିଗଲା ଏବଂ ଜୀବନ ହାରିଲା। ଯଦି କଇଁଚଟି ଧୈର୍ଯ୍ୟହରା ହେଇନଥାନ୍ତା, ଧୈର୍ଯ୍ୟର ସହିତ ସେ ବାଡ଼ିଟିକୁ କାମୁଡ଼ିକିରି ଯାଇଥାନ୍ତା, ତାହେଲେ ତା ଜୀବନଟି ବଞ୍ଚି ଯାଇଥାନ୍ତା। ପୋଖରୀରେ ତାକୁ ନେଇ ବଗମାନେ ଛାଡ଼ି ଦେଇଥାନ୍ତେ। କିନ୍ତୁ ସେ ସେଭଳି କଲା ନାହିଁ। ପିଲାମାନଙ୍କର, ଦୁଷ୍ଟ ଲୋକଙ୍କର କଥା ଶୁଣି ସେ ତା ପାଟି ଖୋଲିଲା ଏବଂ ତା ଜୀବନ ହାରିବାକୁ ତାକୁ ପଡ଼ିଲା ଧୈର୍ଯ୍ୟହରା ହେବାରୁ। ତେଣୁ ଆମେ ଏ ଗଳ୍ପରୁ ଶିଖିଲେ, କେବେ ହେଲେ ଜୀବନରେ ଧୈର୍ଯ୍ୟହରା ହେବାନି। ଧୈର୍ଯ୍ୟହରା ହେବା ଦ୍ୱାରା ଆମ ଜୀବନରେ କେବେ ସଫଳତା ପାଇପାରିବା ନାହିଁ। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ ଧୈର୍ଯ୍ୟବାନ ହେବା ଉଚିତ ଏବଂ ଦୁଷ୍ଟ ଲୋକମାନଙ୍କର କଥାକୁ ଶୁଣି ନିଜର ଲକ୍ଷ୍ୟ ପଥରୁ ଓହରିବା ଠିକ୍ କଥା ନୁହେଁ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ କିଛି ଶିକ୍ଷା ଦେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।